ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ସକାଳର ସବୁ ବ୍ରେକଫାଷ୍ଟ ସରିଲା, ସ୍କୁଲ ଅଫିସ୍ ସବୁ ଗଲେ ପିଲାମାନେ। ଆଉ ବାବୁ ତ ଅଛି, ଯେମିତି ଦେଖିଲେ ଆପଣମାନେ ତାକୁ ଜ୍ୱର ହେଇଛି। ତ ସିଏ ଆଜି ଦିନଟା ଅଛି ଘରେ। କାଲିକି ଦେଖିବା ତାର କ'ଣ ମାନେ ଜ୍ୱର ଆଉ ତ ଯଦି ଆସୁଛି କି ନାହିଁ ବୋଲେ, କାଲି ସ୍କୁଲ ଯିବ କି ନ ଯିବ କାଲିକି ଡିସାଇଡ଼୍ କରିବା। ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ପଳେଇ ଆସିଛି, ତାକୁ ଧୋଇବି। ଆଜି ବିରିୟାନୀ ବନେଇବି କେତେ ଦିନ ପରେ ହେଲା। ଘରେ ପିଲାମାନେ କହିଥିଲେ ନା, ମାମା ଘରେ ଟିକେ ବିରିୟାନୀ ବନାଲି। ତ ଅମ୍ବୁର ବିରିୟାନୀ ବନେଇ। ଦମ ବିରିୟାନୀ କରିବା ପାଇଁ ନା ଆଉ ଏତିକି ଜାଗାରେ ଏପଟେ ସେପଟେ ହେଇ ହେଇ ମୋତେ ମାନେ କ'ଣ ଯେ ବେଶୀ କାମ ବଢ଼ିଯିବ। ତ ଅମ୍ବୁର ବିରିୟାନୀ ବନେଇବି ଆଉ ତା ସହିତ ଚିକେନ୍ କବାବ ବନେଇବି। ତ 1.5 କେଜି ଚିକେନ୍ ଅର୍ଡ଼ର କରିଥିଲି, ଯାଇକି ଧୋଇବି ଚିକେନ୍, ତାପରେ ଚିକେନ୍କୁ ମ୍ୟାରିନେସନ୍ କରିଦେବି, ତାପରେ ଯିବି ଗାଧୋଇବା ପାଇଁ। ତ ଆଗ ପ୍ରଥମେ ନା ଚିକେନ୍ ଧୋଇକି ମ୍ୟାରିନେସନ୍ କରିଦେଉଛି। ତ ଇଏ ରହିଲା ଚିକେନ୍, ତ ଇଏ ରହିଲା ଚିକେନ୍। ଚିକେନ୍ ସଫା କରି ପଳେଇ ଆସିଲି। ଏବେ ମୁଁ ଚିକେନ୍ ମ୍ୟାରିନେସନ୍ କରିବି। ଚିକେନ୍ ବିରିୟାନୀ, ଅମ୍ବୁର ବିରିୟାନୀ ପାଇଁ ନା ଆଉ ମ୍ୟାରିନେସନ୍ କରିବିନି ଏତିକି। ମୁଁ ବାସ୍ ବୋନ୍ ପିସ୍ ସବୁ ରଖିଦେଇଛି। ତ ସେଥିରେ ବନେଇବି ଚିକେନ୍ ଅମ୍ବୁର ବିରିୟାନୀ। ବେଶୀ ମାନେ ପିସ୍ ରଖେନି, କବାବଟା ପିଲାମାନେ ପସନ୍ଦ କରନ୍ତି, ତ ବେଶୀକିରି କବାବ ବନେଇଦେବି ଆଉ ଅଳ୍ପ ବାସ୍ ବୋନ୍ ପିସ୍ ଦେଖିକିରି ବିରିୟାନୀ ବନେଇଦେବି। ତ ଏଇ ତେଜୁ ମସଲା 2 ପ୍ୟାକେଟ୍ ମୁଁ ନେଇଛି। ଏଇଟା ରେଡ଼ିମେଡ଼ ଏମିତି ମିଳିଯାଏ କବାବ ପାଉଡ଼ର ପାଇଁ, ଯେଉଁ ଚିକେନ୍ ପକୋଡ଼ା ପାଇଁ। ଯଦି ଆପଣଙ୍କ ପାଖରେ ଆପଣଙ୍କ ଏରିଆରେ ମିଳେନି, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦା 50-50 ନେଇକିରି, ମାନେ 50% କର୍ଣ୍ଣଫ୍ଲୋର୍ ନେବେ, 50% ମଇଦା ନେଇକିରି ଆପଣ ଆର ମ୍ୟାରିନେସନ୍ଟା କରିପାରିବେ। ଆଉ ମୁଁ ନା ଆଜି ଟିକେ ଅଲଗା ଷ୍ଟାଇଲ୍ରେ ବନେଇବି, ଟିକେ ମାନେ କ'ଣ ଯେ ହାଇଦ୍ରାବାଦୀ ଷ୍ଟାଇଲ୍ର ଟିକେ। ମୁଁ ଏଇଟା ଯେଉଁ ବଫେଟ୍ ଲଞ୍ଚ ଖାଇଥିଲି ନା ଯାଇକିରି ଥରେ, ସେଠି ମୁଁ ଏ କବାବଟା ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। କରି ପତ୍ତା, ଯେଉଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ଫ୍ଲେଭର ମାନେ ସେମାନେ ଦେଇଥିଲେ। ଏମିତି ଭୃସଙ୍ଗ ପତ୍ରକୁ ପୁରା ଏମିତି ହାତରେ ଏକା ମୁଁ ଭାଙ୍ଗି ଭାଙ୍ଗି ପକେଇ ଦେଇଥିଲି ଆଉ ଟିକେ କଞ୍ଚା ଲଙ୍କା ଟିକେ କାଟିକି ପକେଇଥିଲି। ତାପରେ ଟିକେ ଲୁଣ ଆଉ ଏକ୍ସଟ୍ରା ଏଡ଼୍ କରିଥିଲି ଆଉ ଟିକେ ମୁଁ ଚିଲି ପାଉଡ଼ର ଆଉ ginger garlic paste. Ginger garlic paste ଗୋଟେ ବଡ଼ ସ୍ପୁନ୍ରୁ ଗୋଟେ ସ୍ପୁନ୍ ନେଇଥିଲି ଆଉ ଗୋଟେ ହାଫ୍ ସ୍ପୁନ୍, ମାନେ 1.5 ସ୍ପୁନ୍ ନେଇଥିଲି। ବାସ୍, ତାକୁ ଏବେ ଗୋଳେଇ ଦେବି। ମୋର ଏ ତେଜୁ ମସଲା ଯେଉଁ ପାଉଡ଼ର ନା ଥାଏ, ସେଥିରେ ଚିଲିଟା ଏଡ଼୍ ଥାଏ, ଚିଲି ପାଉଡ଼ର ଏଡ଼୍ ଥାଏ ଆଉ ଲୁଣ ବି ଏଡ଼୍ ଥାଏ। ତ ଏକ୍ସଟ୍ରା ଯଦି ମୁଁ ଟିକେ ରାଗ ଖାଏ ବୋଲି ଆଉ ଟିକେ ରାଗ ତା ହିସାବରେ ଆଉ ଟିକେ ଲୁଣ ବାସ୍ ଟେଷ୍ଟକୁ ଟିକେ ଇନହାନ୍ସ କରିବା ପାଇଁ ଏକା ପକେଇଥିଲି। ବାସ୍, ଏବେ ମ୍ୟାରିନେସନ୍ ସରିଲା। ଗୋଳା ଗୋଳି କରି ଗୋଟେ ଅଣ୍ଡା ପକେଇକିରି ଗୋଳା ଗୋଳି କରି ରଖିକିରି ଗାଧେଇକିରି ମୁଁ ଯାଇକିରି ଆସିବି। ଚିକେନ୍ ମ୍ୟାରିନେସନ୍ କରି ଯାଇଥିଲି। ଇଏ ରହିଲା ଚିକେନ୍ ମେଡ଼ିସିନ୍ ଆଉ ମେଡ଼ିସିନ୍ କହୁଛି, ଇଏ ରହିଲା ଚିକେନ୍ର ମ୍ୟାରିନେସନ୍। ଆଉ ଏବେ ବିରିୟାନୀ ପାଇଁ ମ୍ୟାରିନେସନ୍ କ'ଣ କରିବି, ଡାଇରେକ୍ଟ ବନେଇଦେବି ଚିକେନ୍ ଅମ୍ବୁର ବିରିୟାନୀ। ତ ମ୍ୟାରିନେସନ୍ର ଏତେ ଦରକାର ପଡ଼େନି, ସେମିତି ମାନେ ଗୋଳା ଗୋଳି କରିକିରି ସେମ୍ ଟାଇମ୍ ବନେଇଲେ ମଧ୍ୟ ହେବ। ଟେଣ୍ଡର ଚିକେନ୍ ତ ଜଲ୍ଦି ସିଝି ବି ଯିବ। ଠିକ୍ ଅଛି, ଅଦା ରସୁଣ ବାଟିବି। ଯେତିକି ଅଦା ରସୁଣ ଥିଲା ନା କବାବ ପାଇଁ ହେଇଯାଇଥିଲା। ଏବେ ଫ୍ରେଶ୍ ଫ୍ରେଶ୍ ବାଟିଲେ ବିରିୟାନୀରେ ପକେଇବି। ତାପରେ ମୋର ମାନେ ଆଉ ଏତିକି ଦିନ ପଳେଇବ। ଆଉ ଥରେ ବାଟିଦେଲେ ମୋର ପ୍ରାୟ 5-7 ଦିନ, କେବେ 6 ଦିନ ଏମିତି ପଳାଏ, ଦେଖିକିରି କ'ଣ ବେଶୀ ମସଲା ଆଇଟମ୍ ବନେଇକି ନାହିଁ ସେଇ ହିସାବରେ। ଆଉ ଚାଉଳ ମୁଁ ଗାଧେଇ ଯିବା ଆଗରୁ କା ବୁଲ ବତୁରେଇ ଦେଇଥିଲି। ଫଟାଫଟ ବିରିୟାନୀ ବନେଇଦେବି। ଆଜି ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ। ତ ଚାଲନ୍ତୁ ବନେଇବା ଚିକେନ୍ ଅମ୍ବୁର ବିରିୟାନୀ। ଟାଇମ୍ ଦେଖୁନ୍ କେତେ ହେଲାଣି, ଘଣ୍ଟେ 15 ହେଲାଣି ଟାଇମ୍। ଏଇଠି ଦୁଶୁନଥିବ, ମିଞ୍ଜି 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 ଦୁଶୁଥିବ। ଆର ଦୂର ଦୃଷ୍ଟି ଅଛି କହିଲେ ଘଣ୍ଟେ 15 ଏଇଠୁ ଦେଖାଯାଉଛି। ତ ବାବୁର ତ ଦେହ ଭଲ ନାହିଁ, ତ ସେ ସ୍କୁଲ ଯାଇନି। ସେ ସକାଳ ମେଡ଼ିସିନ ତାକୁ ଦେଇକିରି ସେ ମାନେ ଜ୍ୱର କମିଯାଇଥିଲା, ଗେମ୍ ଟିକେ ଖେଳୁଥିଲା। ତାପରେ ଆଉ ଥରେ ଗରମ ପାଣି ଦେଲି ପିଇବା ପାଇଁ। ତାପରେ କହିଲି ଶୋଇପଡ଼େ ବୋଲି। ଶୋଇଲେ ଏକା ରେଷ୍ଟ କଲେ ଭଲ ଲାଗିବ। ତ ବାବୁ ଶୋଇଛି, ଉଠିଲେ ସେ ବିରିୟାନୀ ଖାଇବ। ଆଉ ତ ଚିକେନ୍ ନା କରି ପତ୍ତା ଆଉ କଞ୍ଚା ଲଙ୍କା ମାନେ କାଟିକିରି ପକେଇଛି ନା, ତା ଫ୍ଲେଭରଟା ବଢ଼ିଆ ଆସିବ। ମୁଁ ଖାଇଥିଲି କେଉଁଠି କହିଲି, ଯେଉଁ ଗୋଟେ ଥର ଯାଇଥିଲି ନା ବଫିଟ୍ ଲଞ୍ଚରେ, ଚିକେନ୍ ହାଇଦ୍ରାବାଦ, ଚିକେନ୍ ହାଇଦ୍ରାବାଦୀ କହୁଛି, ହାଇଦ୍ରାବାଦୀ କ'ଣ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି ନା, ନାଁଟା ମୋର ଏକ୍ଜାକ୍ଟ ମନେ ପଡ଼ୁନି କ'ଣଟା ଗୋଟେ। ସେଇଠି 399 ଯେଉଁ ଥିଲା, ସେଇଠି ଆଙ୍କର ସେ କବାବଟା ଖାଇଥିଲି, ମସ୍ତ ଲାଗୁଥିଲା। ତ ମୁଁ ସେ ଟାଇପ୍ର ଏକା ବନେଇଛି ଟିକେ। ମୋର ଏ ଟେମ୍ପୋରାରୀ କିଚେନ୍ରେ ନା ମୁଁ ସବୁ ପ୍ରକାର ନନଭେଜ୍ ଆଇଟମ୍ ବନେଇଦେବି, ଯାହା ଯାହା ମୁଁ ବନାଏ। ଚିକେନ୍ ବିରିୟାନୀ ବନେଇଦେବି, ତାପରେ ଆଉ ଗୋଟେ କଙ୍କଡ଼ା ବନେଇବି, ଆଉ ମଟନ୍ ବି ବନେଇବି। ସବୁ ଜିନିଷ ଏଇଠି ବନେଇବି। ଭେଜ୍ ତ ବନୁଛି, ନନଭେଜ୍ ମଧ୍ୟ ସବୁ ଆଇଟମ୍ ବନେଇବି। କାରଣ ଯେତେବେଳେ ମୋର କିଚେନ୍ ବନିଯିବ, ସେତେବେଳେ ତ ଆଉ ଟେମ୍ପୋରାରୀ କିଚେନ୍ ୟୁଜ୍ କରିବିନି, ମାନେ ଆଉ କେବେ ମଧ୍ୟ ୟୁଜ୍ ହେବନି। ତ ଏବେ ଯେତିକି ଦିନ ମୁଁ ମୋର ଏ ଟେମ୍ପୋରାରୀ କିଚେନ୍ରେ ରୋଷେଇ କରୁଛି ନା, ସବୁ ପ୍ରକାର ଆଇଟମ୍ ବନେଇକିରି ଖାଇବି। ତ ଆଜି ଟେମ୍ପୋରାରୀ କିଚେନ୍ରେ ବନିବ ଚିକେନ୍ ଅମ୍ବୁର ବିରିୟାନୀ। ଚିକେନ୍ ଅମ୍ବୁର ବିରିୟାନୀ ସାଙ୍ଗକୁ ବନେଇବି ଚିକେନ୍ କବାବ, ସେ ବି ଟିକେ ନୂଆ ଷ୍ଟାଇଲରେ। ତ ବିରିୟାନୀ ହାଣ୍ଡି ଗରମ କରିବାକୁ ବସେଇଦେଲି। ବିରିୟାନୀ ହାଣ୍ଡି ଗରମ କରିବା ଭିତରେ ମୁଁ ଏବେ ବାଟିବି ଅଦା, ରସୁଣ ଆଉ ଜିରାର ପେଷ୍ଟ। କେତେ ଜଣ ପଚାରୁଛନ୍ତି ସାଙ୍ଗ ଯେ ଅଦା ରସୁଣ ବାଟିକିରି କେମିତି ରଖୁଛନ୍ତି ବୋଲି ଆଉ କେମିତି ବାଟୁଛନ୍ତି ବୋଲି। ତ ବହୁତ ଜଣଙ୍କୁ ତ ପ୍ରାୟ ସମସ୍ତଙ୍କୁ ଜଣାଥିବ, ଯାହାକୁ ଜଣାନଥିବ କହିଦେଉଛି। ଅଦା, ରସୁଣ, ଜିରା ବାସ୍ ମାନେ ନେଇଗଲେ, ତାପରେ ପାଣି ଟିକେ ପକେଇ ବାଟିଦେବା କଥା। ତାପରେ ଫ୍ରିଜରେ ରଖନ୍ତୁ, ଆରାମରେ 7ରୁ 8 ଦିନ ରହେ, ଗୋଟେ ସପ୍ତାହ ରହେ, କିଛି ଖରାପ ହୁଏନି। ତ ଦେଖନ୍ତୁ, ଏଇଠି ମୋର ବିରିୟାନୀ ହାଣ୍ଡିରେ ତେଲ ପକେଇ ଦେଇଥିଲି। ତେଲ ଗରମ ହେଲା ପରେ ଅଳେଇଚ, ଲବଙ୍ଗ, ଡାଲଚିନି ସବୁ ଗୋଟା ଗରମ ମସଲା ଫୁଟେଇଦେଲି। ତାପରେ ପିଆଜ କାଟିକିରି ପକେଇଦେଲି। ପିଆଜ ମୁଁ ଏଇଠି ପୁରା ବଡ଼ ବଡ଼ 4ଟା ପିଆଜ ଚପ୍ କରିଥିଲି, ପ୍ରାୟ ପାଖାପାଖି 3ଟା ଉପରେ ପକେଇଛି ପିଆଜ। ପିଆଜ ପୁରା ଲାଲ ଲାଲ ହେଇକିରି ପୁରା ଫ୍ରାଏ ହେଇଗଲା। ତାପରେ ମୁଁ ଚିକେନକୁ ପକେଇଦେଲି। ଚିକେନ ଆପଣ ଏଇଠି ବେଶୀ ବି ନେଇପାରିବେ, କମ୍ ବି ନେଇପାରିବେ, ବୋନଲେସ୍ ବି ନେଇପାରିବେ, ବୋନ୍ ଥିଲା ବାଲା ବି ନେଇପାରିବେ। ତ ବିରିୟାନୀ ନା ସବୁଦିନେ ବୋନ୍ ଥିବା ବାଲା ଚିକେନ ୟୁଜ୍ କରନ୍ତୁ, ତାହେଲେ ତାର ଫ୍ଲେଭରଟା ଭଲ ଆସେ। ତ ମୁଁ ତ ପ୍ରାୟ ବୋନ୍ ପିସ୍ରେ ହିଁ ପକେଇ ଦିଏ ଚିକେନ ବିରିୟାନୀରେ। ତାପରେ ମୁଁ ଅଦା ରସୁଣ ବଟା ପକେଇଲି। ଅଦା ରସୁଣ ବଟା ବିରିୟାନୀର କ୍ୱାଣ୍ଟିଟି ଧରିକି ପକେଇବେ। ମୁଁ 3 ଗ୍ଲାସ୍ ଚାଉଳରେ ବନଉଛି, ଟିକେ ବେଶୀ ବିରିୟାନୀ, ସେଥିପାଇଁ ମୁଁ ପ୍ରାୟ ପାଖାପାଖି 3-4 ସ୍ପୁନ୍ ବଡ଼ ବଡ଼ ସ୍ପୁନ୍ରେ ଅଦା ରସୁଣ ବଟା ନେଇଥିଲି। ତାପରେ ଏଥିରେ ମୁଁ ପକେଇଦେଲି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ବାକି ସବୁ ମସଲାକୁ ମୁଁ ଟିକେ ମାନେ ଭଲସେ କ'ଣ ଯେ କଷିବି। ତା ଆଗରୁ ମୁଁ ପକେଇଦେବି ଗରମ ମସଲା ମଧ୍ୟ ପକେଇଥିଲି। ଘରେ ଯେଉଁ ଗରମ ମସଲା ବନଉଛି, ବିରିୟାନୀ ମସଲା ବଦଳରେ ଆପଣ ଗରମ ମସଲା ପକେଇ ପାରିବେ, ନହେଲେ ବିରିୟାନୀ ମସଲା ମଧ୍ୟ ପକେଇ ପାରିବେ। ବିରିୟାନୀ ମସଲାଟା ମୋର କେଉଁଠି ରହିଯାଇଛି, ମିଳିଲାନି, ସବୁ ମୁଁ ଗରମ ମସଲା ପକେଇଦେଲି। ତାପରେ ଏବେ ମୁଁ ପାଖାପାଖି 1.5 କପ୍ ମୁଁ ଦହି ପକେଇଲି। ଆଉ ଫ୍ରେଶ୍ ଦହି ପକେଇବେ। ଏ କର୍ଡ଼ ମାନେ ଦହିଟା ନା ଭଲ ଲାଗେ ବିରିୟାନୀରେ। ଆଉ ଦହି ଯଦି ପକେଇକିରି ଟମାଟୋ ପକେଇଲେ ବି ହେବ, ନ ପକେଇଲେ ବି ହେବ। ଆଉ ମୁଁ ଦହି ପକେଇଛି ତ ଟମାଟୋ ପକେଇଲିନି। ତାପରେ ଏବେ କଞ୍ଚା ଲଙ୍କା ତ ବିରିୟାନୀ ପାଇଁ, ମାନେ ଅମ୍ବୁର ବିରିୟାନୀ ଆଉ ହାଇଦ୍ରାବାଦ ଦମ ବିରିୟାନୀ ପାଇଁ କଞ୍ଚା ଲଙ୍କାଟା ମସ୍ତ, ତାର ଫ୍ଲେଭରଟା ବହୁତ ଭଲ ଆସେ। ତ ଗୋଟା କଞ୍ଚା ଲଙ୍କା ମଧ୍ୟ ପକେଇଦେବେ। ତ ଦେଖନ୍ତୁ, ଏବେ ମଧ୍ୟ ମୁଁ ଗରମ ମସଲା ମଧ୍ୟ ପକେଇଦେଲି। ତାପରେ ପକେଇଲି ଏବେ ମୁଁ ଧନିଆ ପତ୍ର। ଆଉ ଯେମିତି କହିଥିଲି, ଗରମ ମସଲା ଯଦି ପକେଇଲେ ପକେଇବେ, ନହେଲେ ଆପଣଙ୍କ ପାଖରେ ଯଦି ବିରିୟାନୀ ଆଜିକାଲି ମସଲା ତ ମିଳେ ସବୁ ମାନେ ମାର୍କେଟରେ, ସେଇଟା ମଧ୍ୟ ପକେଇଦେବେ, ନହେଲେ ଗରମ ମସଲା ପକେଇବେ। ଆଉ ଧନିଆ ପତ୍ର, ପୁଦିନା ପତ୍ର ଏଇଟା ମଧ୍ୟ ମଷ୍ଟ, ଅମ୍ବୁର ବିରିୟାନୀରେ ପକେଇବାଟା ସିଓର, ନହେଲେ ତାର ଫ୍ଲେଭର ଭଲ ଆସିବନି। ତ ବେଶିକି ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର ଚପ୍ କରି ପକେଇଦେଲି। ତାପରେ ମସଲାଟା କଷି ହେଇସାରିଲା ପରେ ଭଲ ଭାବରେ ମୁଁ ମେଜରମେଣ୍ଟ କରି ପାଣି ଦେଇଦେବି। 3 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 6 ଗ୍ଲାସ୍ ସେଇ ସେମ୍ ଗ୍ଲାସ୍ରେ ହିଁ ପାଣି ଦେଇଦେବି। ଏବେ ପାଣି ଫୁଟିଲା ଯାଏଁ ଖାଲି ୱେଟ୍ କରିବା କଥା। ପାଣି ଥରେ ଫୁଟିଲେ ଚାଉଳ ପକେଇଦେବି। ଆଉ ତ ପାଣି ଫୁଟିଲା ପରେ ଚାଉଳଟା ପକେଇବି। ତ ପେନ୍ଟା ଧୋଇବି, ଏଟାରେ ବନେଇବି କବାବ। ଆଉ ଏଇଠି ସିଙ୍କଟା ଲାଗିଗଲା ଗୋଟେ। ତ ଏ ସାଇଡ଼କୁ ରହିଲା ୱାସିଂ ମେସିନ୍। ଏଇଟା ସବୁ ପୋଛା ପୋଛି ହେବ ପୁରା। ତ କାମ ମାନେ ଆହୁରି ଚାଲିବ, ଟିକେ ଅଳ୍ପ ମାନେ ହେଇଛି। ତ କେବଳ ୱାସିଂ ମେସିନ୍ଟା ନା ଆଡ଼ଜଷ୍ଟ କରିଦେଲି, ପୁରା ଫିକ୍ସ ହେଇଗଲା। ତ ମୋର ଏ କିଚେନ୍ରେ ସିଙ୍କଟା ଥିଲା, ଦେଖିଥିବେ ଆପଣମାନେ। ତ ଏ ସିଙ୍କର ଅଧା କାଟିକିରି ଏଇଠି ପକା ହେଇଗଲା। ତ ଯାହା ବି ଅଇଁଠା ବାସନ ବାହାରିବ, ଏ ସିଙ୍କଟାରେ ରଖିଦେଉଥିବି। ଆଉ ଯେଉଁ ମୋର କିଚେନ୍ରେ ଯେଉଁ ସିଙ୍କ ବସିବ, ତ ସେ ବେସିନ୍ଟାରେ ନା ଆଉ ଅଇଁଠା ବାସନ ଏମିତି ଷ୍ଟକ୍ କରି ରଖୁନଥିବି। ତ ଏ ସିଙ୍କଟା ନା ବାସନ ମାଜିବା ପାଇଁ ଆଉ ନନଭେଜ୍ ଧୋଇବା ପାଇଁ ଖାସ କରିକିରି ହେଇଗଲା। ତ ଦୁଇଟା ସିଙ୍କ ଥିଲେ ନା ଭଲ ମଧ୍ୟ, ଏଇଟାରେ ବାସନ ରଖିଦିଅ, ସେଇଟା ସବୁ ସବୁଦିନ ନା କ୍ଲିନ୍ ରହୁଥିବ ସେ ଇଏଟା। ତ ସେ ହିସାବରେ ଏକା ବନା। ଆଉ ଯେଉଁ ମୋ ହାଉସ୍ ହେଲ୍ପର ମଧ୍ୟ ଏଇଠି ହିଁ ବାସନ ମାଜିକିରି, ମାନେ ଏଇଟା ପୁରା ଏକ୍ସଟେନସନ୍ କରାହେଲା ନା, ତ ବହୁତ ବଢ଼ିଆ ଗୋଟେ ପ୍ଲାଟଫର୍ମ ମିଳିଗଲା ମୋତେ ଏଇଠି ମଧ୍ୟ। ତ ଏଇଠି ସବୁ ମୋର ଏମିତି ରଖିଛି, ଦେଖନ୍ତୁ। ତ ଦେଖନ୍ତୁ, ବାସନ ମାଜିକିରି ଏଇଠି ରଖିଦେଲେ ପୁରା ଶୁଖି ବି ଯିବ। ଆଉ ଏଇଟା ପୁରା ଆଲୁମିନିୟମରେ, ପୁରା ଯେଉଁ ଗ୍ଲାସ୍ରେ ପୁରା କଭର୍ ହେଇଯିବ। ବିଲକୁଲ ବି ବର୍ଷା ପାଣି ଆଉ କିଛି ବି ପଡ଼ିବନି। ଆଉ ଯେଉଁ ସେ ପାରା ଝାଡ଼ା କରୁଥିଲେ, ସେ ଏତେ ମଧ୍ୟ ମାନେ ସେ କମ୍ପ୍ଲେନ୍ ବି ରହିବନି ମୋର। ଆଉ ପୁରା ଗ୍ଲାସ୍ କଭର୍ କରାହେଇଯିବ ଏଇଠି। ଆଉ ଭେଣ୍ଟିଲେସନ୍, ପବନ ଆସିବ, କାରଣ ସ୍ଲାଇଡ଼ିଂ ଡୋର୍ କରାହେବ କାଚର। ତ ପବନ, ଲାଇଟିଂ ଯେମିତି ଆସୁଥିଲା ଆସିଥିବ। ଆଉ ଏଇଠି ମଧ୍ୟ ଗୋଟେ ୱିଣ୍ଡୋ ମୁଁ ଦେଇଛି ସେଥିପାଇଁ, କାରଣ ଘରକୁ ମୋର ଲାଇଟିଂ ନ ଆସିଲେ ଅଭ୍ୟାସ ନା ପୁରା ଖୋଲା ଖୋଲା ରହିବାର। ତ କିଚେନ୍ ଦେଖିପାରୁଥିବେ କେତେ ପୁରା ବଡ଼ ଏବେ ହେଇଗଲା। ଆଉ ସବୁ ହେଲା ପରେ ଆପଣ ଆହୁରି ଭଲ ଭାବରେ ଦେଖିପାରିବେ, ଜାଣିପାରିବେ। ତ ସେଥିପାଇଁ ଏଇଠି ମଧ୍ୟ ମୁଁ ଗୋଟେ ୱିଣ୍ଡୋ ରଖିଲି। ଆଉ ଏଇଟା ତ ମାନେ ଡୋର୍ ଲାଗିଯିବ। ତ ଏଇଟା ୟୁଟିଲିଟି ଏରିଆଟା କେବଳ ବାସନ ମାଜିବା ପାଇଁ ଆଉ ୱାସିଂ ମେସିନ୍, ବାସ୍ ଏ ଦୁଇଟା ରହିବ। ଆଉ ସବୁ ହେଲା ପରେ କ'ଣ ଯେ ଭଲ ଲାଗିବ। ସବୁ ଗନ୍ଧିଆ ହେଇକି ପଡ଼ିଛି ନା ସବୁ, ଆହୁରି କାମ ଚାଲିଛି ନା, ସବୁ ସିମେଣ୍ଟ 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 ଅଛି। କେତେ ଧୋଇଲେ ମଧ୍ୟ ସିମେଣ୍ଟ ଯିବନି। ପୁରା କାମ ହେଲେ ସେମାନେ ଏସିଡ଼ ୱାଶ୍ କରି ଦେବେ। ତ ହେଇଗଲା ମଧ୍ୟ, ମେଜରମେଣ୍ଟ କରିକି ବଢ଼ିଆ ସେମାନେ କରିଦେଲେ। ଏଠି ମଜାମଜି କରିକି ଧୋଇକି ଶୁଖେଇଦେଲେ ନା ପୁରା ବାସନ ମୋର ପୁରା ଡ୍ରାଇ ହେଇଯିବ, ଆଉ ପୋଛିବା ଦରକାର ନାହିଁ। ତାପରେ ନେଇକି ସବୁ ଡ୍ରରେ ସାଇଜ୍ କରି ରଖିଦେବା କଥା। ତୁମର ଏଇ ପ୍ଲାନ୍ଟା କେମିତି ଲାଗିଲା କହିବେ। ଏକ୍ସଟ୍ରା ଯେଉଁ ସିଙ୍କଟା ଦେଲି ନା ଏଇଠି, କେମିତି ଲାଗିଲା କହିବେ ହେଲା। ଭଲ ଲାଗୁଛି ନା ଭଲ ଲାଗିଲାନି? ତେଲରେ କବାବ ଛାଣିଦେବି, ତାପରେ ଗରମା ଗରମ କବାବକୁ ସ୍ପାଇସି ସ୍ପାଇସି ବିରିୟାନୀ। ଆସିବେ ବୋଲି କହିଥିଲେ, ଯେଉଁ ଆଲୁମିନିୟମର ଯେଉଁ ଫ୍ରେମ୍ ଲାଗିବ ନା, କଥା ଆସିବା ପାଇଁ ଆସିଥିଲେ। ତ ଆଜି ହବିଙ୍କର ନର୍ମାଲ୍ ସିଫ୍ଟ ଚାଲିଛି, ତ ସିଏ 8ଟାରେ ପଳେଇଲେନି, 8ଟା 15-20 ଗଲେ। ଆସିଲା ଆସି 6ଟା 6:30 ଏମିତି ହେବ ଟ୍ରାଫିକ୍କୁ ଦେଖିକିରି। ଆଉ ସେମାନେ, ମୁଁ ତ ସେଥିପାଇଁ କହିଲି ନା, ସେମାନେ 4ଟାରେ ଆସିବେ ବୋଲି କହୁଥିଲେ। ମୁଁ କହିଲି ଟିକେ ଲେଟ୍ରେ ଆସ, ତାଙ୍କେ ରହିଲେ ଟିକେ ଭଲସେ କହିପାରିବି ମେଜରମେଣ୍ଟ। ଆଉ ଭଲ ଯାହା ବି ଥିଲେ ନା, ଭଲ ଭାବରେ ମେଜରମେଣ୍ଟ ନେବେ, ତାଙ୍କର କ'ଣ ଆଇଡ଼ିଆ ଥିବ ବୋଲି କହିବେ। ମୁଁ ତାଙ୍କୁ କହିଛି, ଫୋନ୍ କରିଥିଲେ ତ ମୁଁ କହିଛି 4ଟା ପରେ ହେବ ହେଲେ ଆସ, ହବି ବି ରହିବେ ଘରେ। 6ଟା 7ଟା ବି ଆସିଲେ ବି ଚଳିବ, ରାତି 8ଟା ବି ଆସିଲେ ଚଳିବ, କିନ୍ତୁ 4ଟା ଆସନ ହବି ଆସିନଥିବ, ମୁଁ ଏକଲା କ'ଣ ମୁଁ କହିବି ଜଣା, କିନ୍ତୁ ଏପଟ ସେପଟ ହେଇଯିବ ବୋଲି ଆଉ ଥରେ ଅସୁବିଧା। तुम पास आए यूं मुस्कुराए, तुमने न जाने क्या। ପାଣି ଜାତୀୟ ଲାଲ ମା ଚାଉଳ ପକେଇବା। क्या रहा है, कुछ कुछ होता है। ଟକର ମକର ଫୁଟିଲା ପାଣି, ଏବେ ଢାଳି ନେବା ଚାଉଳ। ଟକର ମକର ଟକର ମକର। ଏ ବିରିୟାନୀଟା ନା ଏଇଠି ବେଙ୍ଗଲୋରରେ ବହୁତ ହି ଫେମସ୍ ଏ ଆମ୍ବୁର ବିରିୟାନୀ। ଏଇଟା ଭେଜ୍ରେ ବି ବନେ ଆଉ ଚିକେନ୍ ମଟନ୍ ସବୁଥିରେ। ମୁଁ ବେଙ୍ଗଲୋର ଆସି ଏକା ଜାଣିଲି ଯେ ଏମିତି କ'ଣ ଗୋଟେ ଅଛି ଅମ୍ବୁର ବିରିୟାନୀ ବୋଲି। ଫ୍ଲେମ୍ ହାଇ ହିଁ ରଖିବି, ପାଣିଟା ପୁରା ଫୁଟିକିରି ଚାଉଳଟା ଉପରକୁ ଆସିଲା ଯାଏଁ ହାଇରେ ହିଁ ରଖିବି। ତାପରେ ପୁରା ଲୋ ଫ୍ଲେମ୍ରେ ଦମ୍ ଦେଇଦେବା, ଏଥିରେ ହିଁ ଦମ୍ ହେଇଯିବ। ତାପରେ ବିରିୟାନୀ ରେଡ଼ି। ଆଉ ଘୋଡ଼େଇ ଦେବା, ହାଇ ଫ୍ଲେମ୍ରେ ହିଁ ଥିବ ପୁରା ଚାଉଳଟା ଉପରକୁ ଆସିଲା ଯାଏ। ତ ଏ ରହିଲା କବାବର ମ୍ୟାରିନେସନ୍। ଆଉ ଗୋଟେ ଥର ଭଲ ଭାବରେ ଗୋଳା ଗୋଳି କରିଦେବି। ତାପରେ ତେଲ ଗରମ କରିବା ବସେଇଛି। ତେଲ ଗରମ ହେଲେ ଗରମ ଗରମ ଛାଣିବି, ଆଉ ବାକି ଫ୍ରିଜ୍ରେ ରଖିଦେବି, ଯେତିକି ଏବେ ଖାଇବୁ ସେତିକି ଏକା ଛାଣିବି। ଭର୍ତ୍ତାଟା ଉପରୁ ପୁରା ପଳେଇ ଆସିଲାଣି। ଏବେ ପୁରା ଗ୍ୟାସ୍ ମୁଁ ସିମ୍ କରିଦେଲି। ଏବେ ଲିଡ଼୍ ବନ୍ଦ କରିଦେବି ଆଉ ଦମ୍ରେ 10 ମିନିଟ୍ ଏମିତି ରଖିଦେବି। ସିମ୍ରେ ସେ ପୁରା ହେବ। ଉପରେ ଘିଅ ପକାଇଦେବି। ଏବେ ଘିଅ ପକାଇଦେବା। ସ୍ପୁନ୍ ପକାଇଦେବି। ଏମିତି ହୋଲ୍ ହୋଲ୍ କରିଦେବା। ହୋଲ୍ ହୋଲ୍ କରିଦେଲେ ଘିଅଟା ଭିତରକୁ ପୁରା ଯିବ। ସବୁ ଲିଡ଼୍କୁ ବନ୍ଦ କରିଦେବା ଆଉ 10 ମିନିଟ୍ ଦମ୍ ଦେଇଦେବା।
ଇଲେ ବାବୁ, ତାକୁ ଟିକେ ଜ୍ୱର ହେଇଯାଇଥିଲା ନା, ଏବେ ଭଲ ଅଛି ବାବୁ। ତ ଗାଧେଇ ସାରିଲାଣି ବାବୁ। ମୋର ଆଜି ଲେଟ୍ ରୋଷେଇ ତ। ଚକୋଲେଟ୍ ଫ୍ଲେଭରଟା ମିଠା ମୁଁ ବିଲକୁଲ ସେ ମିଠା ଆଉ ତା ଭିତରେ ଚକୋଲେଟ୍ ଫ୍ଲେଭର। ତ ବାସ୍, କବାବଟା ମଧ୍ୟ ହେଇଗଲେ ଖାଇବାକୁ। ବିରିୟାନୀର ପୁରା ସ୍ମେଲ୍ ନା ପୁରା ଘରଡ଼ିଆ ପୁରା ମହକିଗଲାଣି। ବଢ଼ିଆ ଫ୍ଲେଭର ତାର। କାଢ଼ିବା ଦମରୁ। ୱାଓ, ଧୂଆଁଟା କାହା କାହା ଘରକୁ ଗଲା ସାଙ୍ଗମାନେ କହିବେ। ଆଉ ଦେଖନ୍ତୁ, ବଢ଼ିଆ ସେଟ୍ ବି ହେଇଗଲାଣି। ବାସ୍, ଏବେ ଖାଲି ଗରମା ଗରମ ବିରିୟାନୀ ଖାଇବା। ଆଉ ଆହ, କି ବାସ୍ନା! ଆହ, ମସ୍ତ ବାସ୍ନା, ଜବରଦସ୍ତ। ବାବୁର ଆଜି ଫେଭରେଟ୍। ଭଲ ଅଛି। ମୋ ପାଇଁ ବାଢ଼ିଦେଲିଣି, ବାସ୍ ମିଶିକି ଖାଇଦେବୁ। ଆଉ ରାତିରେ ମଧ୍ୟ ବିରିୟାନୀ ଏକା। ଏତିକି ଯାହା ଅଛି ବିରିୟାନୀ, ଝିଅ ଆସିଲେ ଖାଇବା। ଆଜି ତିନି ଜଣ ପାଇଁ ତିନିଟା ଲେଗ୍ ପିସ୍। ଆଉ ରହିଲା ବିରିୟାନୀ। ତ ଟେଷ୍ଟ କରିବା ବିରିୟାନୀ। ଫାଷ୍ଟ କବାବଟା ଟେଷ୍ଟ କରିବା। ଆମେ ଆମ ଜାଗା ନାହିଁ ନା, ଖାଇବା ପାଇଁ ଟିକେ ଅସୁବିଧା ହେଉଛି। କୋଉଠି କେତେବେଳେ କେମିତି ଖାଉଛୁ। ଟାଇମ୍ ହେଲେ ଡାଇନିଂ ଟେବୁଲ୍ ଭାବୁଛି ଏପଟେ ଆଣିଦିଏ ବୋଲି, ଟାଇମ୍ ହେଉନି। ଏସବୁ ଗନ୍ଧିଆ ସଫା ହେଲେ ଯାଇକି ଆମକୁ ଶାନ୍ତି ଲାଗିବ। ହବୁ ଲେମ୍ବୁ ଚିପୁଡ଼ି କବାବ ଉପରେ ନା, ମୁଁ ଟିକେ କବାବରେ ନା ଏମିତି ଉପରେ ଲେମ୍ବୁଟା ଚିପୁଡ଼ିଲେ ମସ୍ତ ଲାଗେ ଖାଇବା ପାଇଁ। Yum yum. କଲିପତା ଏ ହୋଟେଲରେ ଖାଇଥିଲେ ନା?
ହଁ, ସେମ୍ ଟେଷ୍ଟ ଅଛି।
ବୁଝି ମସ୍ତ ହେଇଛି ନା। ଏ କ୍ଲାଇମେଟକୁ ସିଓର ବନେଇକି ଖାଆନ୍ତୁ।
ଯଦି ବା ଝେପି ହେଇଯିବ। ଦି ଜଣ କେବେଠୁ ଲଗେଇଥିଲେ, ମାମା ଘରେ ବିରିୟାନୀ କର, ମାମା ଘରେ ବିରିୟାନୀ କର। ଆଜି ଟିକେ ସମୟ କାଢ଼ି କଲି ପିଲାମାନଙ୍କ ପାଇଁ। ଲେମ୍ବୁଟା ଚିପୁଡ଼ିଲେ ତାର ମଜାଟା ଆସୁଛି ନନଭେଜଟା। ତନ୍ଦୁରୀ ଆଇଟମ୍ ହଉ, କବାବ ଆଇଟମ୍ ହଉ, ଉପରେ ଟିକେ ଲେମ୍ବୁ, ସାଇଡ଼ରେ ଟିକେ କଞ୍ଚା ଲଙ୍କା ଥିଲେ ଏକା ତାର ମଜା। ଆଉ ପିଆଜ ତ ମସ୍ତ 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 ନାହିଁ ମସ୍ତ। ମା ପୁଅର ଆଜି ବିରିୟାନୀ ଖିଆ। ବାବୁ ପୁରା ଫୋକସ୍ ଖାଇବା ପରେ ମସ୍ତ ପିଆଜ ମତେ ଦେ।
ପିଆଜ।
ପିଆଜ ଖାଇବା ରେ, ପିଆଜ ବି କଞ୍ଚା ଖାଇବ, ପାକେ ସାଗର ବି ପିଆଜ ଖାଇବାନି। ତ ବାବୁର ମୋର ପଳେଇ ଆସିଲୁ ଶୋଇବା ପାଇଁ, ପେଟେ ପେଟେ ବିରିୟାନୀ ଆଉ କବାବ ଖାଇକିରି। ଆଉ ଶୋଇବ, ଉଠିଲେ କାନାଡ଼ା କ୍ଲାସ୍ କରିବ। ତ ମା ପୁଅ ଧୁମ୍ ଶୋଇବୁ ଏବେ ଘଣ୍ଟେ 2 ଘଣ୍ଟା। ତ 4ଟା 15 ହେଲା, ଆରାମରେ 6ଟା ଯାଏଁ ଶୋଇବୁ। ଝିଅ ଆସିକି ବେଲ୍ ମାରିଲା ଯେ ହବି ମଧ୍ୟ, ଝିଅ ହବି ଗୋଟେ ଟାଇମ୍ରେ ଏକା ଆସିବେ, 10-15 ମିନିଟ୍ କି ଏପଟେ ସେପଟେ ଆସିବେ। ଝିଅକା ଆଗ ପଳେଇ ଆସିବ, ହବି ତାପରେ ଲେଟ୍ରେ ଆସିବ ବୋଧେ। ଗୁଡ଼୍ ଇଭିନିଂ ସାଙ୍ଗମାନେ, 6ଟା ହେଲାଣି, ଦେଖିଲି ଝିଅ ଆସିନି, ଝିଅ ଆସିବ। ହବି କଲ୍ କରିଥିଲେ, ଅନୁ ଡାକିଲା ବେଲ୍ ଲଗେଇକି, କ'ଣ କରୁଛୁ ମହାରାଣୀ? ଶୋଇଛି ଜଷ୍ଟ ଅଛି, ଗେଟ୍ ପାଖରେ ହେଇଛି, ମୁହଁଟା ଧୋଇଲି ମୁଁ କେମିତି ପୁରା କଥା କହ। ଆଁ ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ହବିଙ୍କ ପାଇଁ ଏବେ କ'ଣ ଟିକେ ଭେଜ୍ର ବନେଇଦେବି ଭଜା ଆଉ ଡାଲି ଟିକେ କ'ଣ ଟିକେ ବନେଇ ଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love ସାଙ୍ଗମାନେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଭୁଲିବେନି।